ପୁଣି ଜିଲ୍ଲା ପାଇଁ ଉଦାହରଣ ସୃଷ୍ଟି କରିଛି କୁଶକଳା ଗ୍ରାମ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ସିଂହପୁର ପଞ୍ଚାୟତର ଏକ ଗାଁ ହେଉଛି କୁଶକଳା। ଏହି ଗାଁ କିଛି ଦିନ ତଳେ ନିଜ ଉଦ୍ୟମରେ ଗ୍ରାମ୍ୟ ଠାକୁରାଣୀଙ୍କ ପାଇଁ 740 ଫୁଟ ବର୍ଗଫୁଟର ଘର ତିଆରି କରି ଚର୍ଚ୍ଚାର ବିଷୟ ପାଲଟି ଯାଇଥିଲା। କିନ୍ତୁ ଏଥିରେ ସୀମିତ ନ ରହି 100ରୁ ଅଧିକ ଗ୍ରାମବାସୀ ନିଜ ଉଦ୍ୟମରେ ଦୀର୍ଘ 17 କିଲୋମିଟର ଆସି ବାଂଶପାଳ ତହସିଲ କାର୍ଯ୍ୟାଳୟ ପରିସରରେ ସଫେଇ କରିଛନ୍ତି। ସଫେଇ ଉପକରଣ ଧରି ପହଞ୍ଚିଥିଲେ ତହସିଲ କାର୍ଯ୍ୟାଳୟରେ। ଏଥିରେ ସହଯୋଗର ହାତ ବଢ଼ାଇଥିଲା ଶକ୍ତି ଷ୍ଟାର ଯୁବକ ସଂଘ। ଯୋଗାଇ ଦେଇଥିଲା ଯିବା ଆସିବା ପାଇଁ ଗାଡ଼ି ଆଉ ମଇଳା ପକାଇବା ପାଇଁ ଟ୍ରାକ୍ଟର। ଆରମ୍ଭ ହୋଇଥିଲା ସଫେଇ କାମ। ଦୀର୍ଘ 4 ଘଣ୍ଟା ଧରି ତହସିଲ ପରିସରରେ ଥିବା ଘାସ, ବୁଦା ଆଉ ଯେତେ ଆବର୍ଜନା ସବୁ ସଫା କରିଥିଲେ। ଆଗରୁ ତହସିଲ କାର୍ଯ୍ୟାଳୟକୁ ଲୋକେ ଆସିଲେ ଗଛ ତଳେ ବସିବା ପାଇଁ ଅସୁବିଧା ହେଉଥିଲା, କିନ୍ତୁ ବର୍ତ୍ତମାନ ସବୁ ପରିଷ୍କାର ହେବା ପରେ ଲୋକେ ଆରାମରେ ଗଛ ତଳେ ବସିଥିବାର ଦେଖିବାକୁ ମିଳୁଛି। ଏହାପରେ ଗ୍ରାମବାସୀ ଖୁବ୍ ଶୀଘ୍ର ବ୍ଲକ କାର୍ଯ୍ୟାଳୟ ପରିସର, ବ୍ୟାଙ୍କ ପରିସର ତଥା ହାଟ ପଡ଼ିଆ ସଫା କରିବେ ବୋଲି କହିଛନ୍ତି।
ଆପଣଙ୍କ ପରିଚୟଟା?
ମୋ ନାଁ ଅଜିତ କୁମାର ନାୟକ, ଶକ୍ତି ଷ୍ଟାର ୟୁଥ୍ କ୍ଲବର ଜଣେ ମେମ୍ବର। ଆଉ ଆଜି ଯେଉଁ ସଫେଇ କାର୍ଯ୍ୟକ୍ରମ ହେଉଛି, ଏଇଟା ଆମ ଦୀର୍ଘ ଦିନର କୁଶକଳାରୁ ହିଁ ଷ୍ଟାର୍ଟ ହେଇଥିଲା। ଆଗାମୀ ଦିନରେ ଆଜି ଆଉ କାମ କରିବୁ। ପ୍ଲସ୍ ଏଇ ତହସିଲ ଯେଉଁ ଅପରିଷ୍କାର ହେଇଥିଲା, ଏଇଠୁ ଆମର ଆରମ୍ଭ ହେଇଛି। ଆଗାମୀ ଦିନରେ ଆମେ ମେଡ଼ିକାଲ, ତା ସହିତ ବିଡ଼ିଓ ଅଫିସ୍, ତା ସହିତ ଆମର ଯେଉଁ ବାଂଶପାଳ ଏକମାତ୍ର ହାଟ ରହୁଛି, ତାକୁ ବି ଆମେ ସଫା କରିବୁ।
ଆପଣଙ୍କ ପରିଚୟଟା?
ମୋ ନାଁ ଶ୍ରୀ ମାଘ ନାୟକ, ଶକ୍ତି ଷ୍ଟାର ଯୁବକ ସଂଘର ଜଣେ ସଭ୍ୟ।
ଆଚ୍ଛା, ଯେଉଁ ସଫାସୁତୁରା କରୁଛନ୍ତି ଆଜି ଆପଣଙ୍କର ଯେଉଁ ତହସିଲ କାର୍ଯ୍ୟାଳୟ, ଆଉ ଆପଣଙ୍କ ଶକ୍ତି ଷ୍ଟାର ଯୁବକ ସଂଘ କୁଶକଳା ତରଫରୁ କ'ଣ କ'ଣ ଭଲ କାମ କରୁଛନ୍ତି ଆଉ ଭବିଷ୍ୟତରେ କ'ଣ କରିବା ପାଇଁ ଯୋଜନା ରଖିଛନ୍ତି?
ଦେଖନ୍ତୁ, ଆମେ କୁଶକଳା ଶକ୍ତି ଷ୍ଟାର ସଂଘ ମାଧ୍ୟମରେ କୁଶକଳାର ଠାକୁରାଣୀ ଘର ନିର୍ମାଣ କଲୁ। ପ୍ଲସ୍ ଆଜି ଯେତେବେଳେ ତହସିଲ ଅଫିସରେ ଯେଉଁ ଚାରିଆଡ଼େ ମଇଳା ଆବର୍ଜନା ଥିଲା, ତାକୁ ସାଫ ସଫେଇ କରୁଛୁ। ଆଉ ଆଗକୁ ଆଜି ସମୟ ଅଭାବରୁ ଆମେ BDO office, medical plus Banspal ବ୍ଲକର ଯେତିକି ଜାଗା ଅଛି, ବସିବା ପାଇଁ ଯେଉଁ ଲୋକମାନଙ୍କର ସ୍ଥାନ ଅଛି, ସେସବୁ ସଫା କରିଥାନ୍ତୁ, ହାଟ ପଡ଼ିଆ ସଫା କରିଥାନ୍ତୁ, କିନ୍ତୁ ସମୟ ଅଭାବରୁ କରିପାରୁନୁ।
ଆଜ୍ଞା, ଆପଣଙ୍କ ପରିଚୟଟା?
ପ୍ରଶାନ୍ତ କୁମାର ପ୍ରଧାନ।
ଆଚ୍ଛା, ଯେଉଁ ଆପଣ ଆଜି ଯେଉଁ ତହସିଲ କାର୍ଯ୍ୟାଳୟ ସଫାଇ କରୁଛନ୍ତି ଶକ୍ତି ଷ୍ଟାର ଯୁବକ ସଂଘ କୁଶକଳା ତରଫରୁ, ସେ ବିଷୟରେ ଆପଣ କ'ଣ କହିବେ?
ଆକ୍ଚୁଆଲି ଆମେ ଆସିଥିଲୁ, ଦେଖିଲୁ ଯେ ତହସିଲ ଅଫିସ ଆସୁଛୁ, ତାପରେ ଅନାବନା ଘାସ ଦୁନିଆ ଭର୍ତ୍ତି ହେଇଛି। ତ ଚିନ୍ତା କଲୁ ଯେ ଆମ କ୍ଲବରେ ଯାଇ କଥା ହେଲା ପରେ କହିଲେ କି ଯିବା ତାହେଲେ ସଫା କରିଦେବା। ଆସିଲୁ, ସଫା କରୁଛୁ। ତାପରେ ଆଗାମୀ ଆମ ଜାନୁଆରୀ 26 ଆସୁଛି, ସୁନ୍ଦର ଲାଗିବ ବୋଲି ଆମେ ସମସ୍ତେ କଥା ହେଇକି ଆସିଲୁ। ପ୍ଲସ୍ ଆମକୁ ଆମର SHG group ମା ମାନେ ମଧ୍ୟ ମିଶିକି କହିଲେ ଆମେ ବି ଯିବୁ। ସମସ୍ତେ ଆସିକି ସଫାସୁତୁରା କରିଦେଲୁ।
କେନ୍ଦୁଝର ବାଂଶପାଳରୁ ଡୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।